ନମସ୍କାର ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରେସିପି କରି ଦେଖେଇବି ମଇଦାରେ। ଆସନ୍ତୁ ଏଥର ମଇଦାରେ ନୂଆ ପ୍ରକାର ଜଳଖିଆ ବନେଇବା। ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଉଛି। ସେଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ସେଥିରେ ମୁଁ ପାଣି ଦେଇକି ଅଳ୍ପ ଅଳ୍ପ କରି ଗୋଳେଇ ନେଉଛି। ସେଠି ମିଶ୍ରଣଟିକୁ ମୁଁ ଏମିତି ଭାବରେ ଗୋଳେଇ ନେଇଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଉଛି। କାଟିକି ରଖିଥିବା ପିଆଜକୁ ଗୋଟେ ଗିନା ଦେଇଦେଉଛି। ପିଆଜକୁ ମୁଁ ଟିକେ ଏପଟ ସେପଟ କରି ନେଉଛି। କାଟିକି ରଖିଥିବା ଗାଜର ମୁଁ ଗୋଟେ କପ୍ ଦେଇଦେଉଛି। ଛୋଟ ଛୋଟ କରି କାଟିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେଉଛି। ଗୋଟେ ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଦେଇଦେଉଛି। ଗ୍ରେଟର କରି ରଖିଥିବା ଫୁଲକୋବି ମୁଁ ଗୋଟେ ଗିନା ଦେଇଦେଉଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏପଟ ସେପଟ କରିନେଉଛି। ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିଦେଉଛି। ପରିବା ମୋର ସିଝିଗଲାଣି। ସେଥିରେ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆକୁ ପକାଇ ମୁଁ ଏପଟ ସେପଟ କରିନେଉଛି। ମୁଁ ଆକୁ 2 ମିନିଟ୍ ପାଇଁ କଷି ନେଉଛି। କାଟିକି ରଖିଥିବା ଛୋଟ ଛୋଟ ଧନିଆ ପତ୍ର ମୁଁ ଦେଇଦେଉଛି। ଧନିଆ ପତ୍ର ପକାଇ ମୁଁ ଏପଟ ସେପଟ କରିନେଉଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ସେଥିରେ ବ୍ରସ୍ ସାହାଯ୍ୟରେ କିଛି ରିଫାଇନ୍ ତେଲ ଦେଉଛି। ମିଶ୍ରଣକୁ ମୁଁ ଏମିତି ଡଙ୍କି ସାହାଯ୍ୟରେ ଗୋଲ ଗୋଲ କରି ପିଠା ପ୍ରସ୍ତୁତ କରିନେଉଛି। ପିଠା।
ଆମର ବାହାର କରିବା ହୋଇଗଲାଣି, ମୁଁ ଆକୁ ବାହାର କରି ନେଉଛି। ସବୁଯାକ ପିଠା ମୁଁ ଏମିତି ବନେଇ କରି ନେଉଛି। ସବୁତକ ପିଠା ମୋର ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ଗିନାରେ ଗୋଟେ ଚାମଚ ମଇଦା ଦେଉଛି। ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରି ନେଉଛି। ଏଠି ମୁଁ ଗୋଟେ ଥାଳିଆରେ ଟିକେ ତେଲ ମାରୁଛି। ଏଠି ମୁଁ ଗୋଟେ ପିଠା ଦେଉଛି। ପୁର ପ୍ରସ୍ତୁତ କରି ରଖିଥିବା ତାକୁ ମଧ୍ୟ ଦେଇଦେଉଛି। ଦୁଇ ପଟ ସାଇଡ଼ରୁ ମୁଁ ଫୋଲ୍ଡ କରିଦେଉଛି। ନ ଫିଟିବା ପାଇଁ ମୁଁ ସେଠି ଘୋଳ ମଧ୍ୟ ଲଗାଇ ଦେଉଛି। ମୁଁ ଆକୁ ଚାରିପଟରୁ ସାଇଜ୍ କରି ନେଉଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ସେଥିରେ ମୁଁ ଜଳଖିଆ ଗୁଡ଼ିକ ଏମିତି ସାଇଜ୍ କରି ଦେଇଦେଉଛି ଛାଣିବା ପାଇଁ। ଜଳଖିଆ ଗୁଡ଼ିକ ମୋର ଗୋଟେ ପଟ ହୋଇଗଲାଣି, ମୁଁ ଆଉ ଗୋଟେ ପଟକୁ ଓଲଟେଇ ନେଉଛି। ଦୁଇ ପଟ ସାଇଡ଼ର ଜଳଖିଆ ଗୁଡ଼ିକ ମୋର ହୋଇଯାଇଛି, ମୁଁ ଏଥର ବାହାର କରି ନେଉଛି। ପ୍ରସ୍ତୁତ ହୋଇଗଲା ଆମର ମଇଦା ଜଳଖିଆ। ଆପଣମାନେ ସିମ୍ପଲ୍ ପ୍ରଣାଳୀରେ ଘରେ କରି ନିଶ୍ଚୟ ଖାଇ।